ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତର ହେବାରେ ଲାଗିଛି। ଗତ 9 ସପ୍ତାହ ଧରି ଏମ୍ସରେ ଚିକିତ୍ସିତ ହେଉଥିବା ବାଜପେୟୀଙ୍କ ଅବସ୍ଥା ବିଗତ 24 ଘଣ୍ଟା ଭିତରେ ଗମ୍ଭୀର ହୋଇପଡ଼ିଥିବା ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଏମ୍ସ ପକ୍ଷରୁ ଜାରି ହୋଇଥିବା ତାଜା ହେଲ୍ଥ ବୁଲେଟିନ୍ କୁହାଯାଇଛି ଯେ ବାଜପେୟୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ତାଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯାଇଛି। ସୋମବାର ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଦେଶର ସମସ୍ତଙ୍କ ରାସ୍ତା ଦିଲ୍ଲୀ ଆଡ଼କୁ ମୁହାଁଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ କାର୍ଯ୍ୟକ୍ରମକୁ ବନ୍ଦ କରି ଦିଲ୍ଲୀ ଏମ୍ସରେ ପହଞ୍ଚିଥିଲେ। ଭାରତୀୟ ଜନତା ପାର୍ଟି ସବୁଠାରୁ ଗୌରବଶାଳୀର ପରିଚୟରେ ଥିବା ଅଟଳ ବାଜପେୟୀଙ୍କ ଅସୁସ୍ଥତା ସମସ୍ତଙ୍କର ଚିନ୍ତାର କାରଣ ପାଲଟିଥିଲା। 7ଟା 40 ମିନିଟରୁ ଆରମ୍ଭ କରି 8ଟା 35 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଏମ୍ସରେ ରହିଥିବା ସୂଚନା ମିଳିଛି। ଦୀର୍ଘ ଏକ ଘଣ୍ଟା ରହିବା ଖବର ଚାରିଆଡ଼େ ଖେଳିବା ପରେ ସବୁଆଡ଼େ ହଲଚଲ ସୃଷ୍ଟି କରିଥିଲା। ପ୍ରଥମ ଖବର ଥିଲା ବାଜପେୟୀ ନିୟମିତ ଚେକଅପ୍ କରିବାକୁ ଯାଉଥିଲେ, କିନ୍ତୁ ଯେତେବେଳେ ରାହୁଲ ଗାନ୍ଧୀଙ୍କ ଗାଡ଼ି ଏମ୍ସରେ ପହଞ୍ଚିଥିଲା ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିଛି ସମୟ ପରେ ଏମ୍ସରୁ ଖବର ଆସିଲା ଯେ ତାଙ୍କର କ୍ରିଟିକାଲ କଣ୍ଡିସନ ଅଛି। କିଛି ସମୟ ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ସ୍ମୃତି ଇରାନୀ, ଗୃହମନ୍ତ୍ରୀ ରାଜନାଥ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରମୁଖ ଦିଲ୍ଲୀ ଏମ୍ସରେ ପହଞ୍ଚି ବାଜପେୟୀଙ୍କ ସ୍ୱାସ୍ଥ୍ୟ ଖବର ବୁଝିଥିଲେ। ଏବେ ସମସ୍ତଙ୍କ ଚିନ୍ତା ଏକ, ସମସ୍ତଙ୍କ ପ୍ରଶ୍ନ ଏକ ଯେ ବାଜପେୟୀ ଘରକୁ କେବେ ଫେରିବେ।